ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତ ବୈଷ୍ଣବ ବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଭଗବାନ ଶ୍ରୀକୃଷ୍ଣଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ବାର୍ତ୍ତା ଆରମ୍ଭ କରିବା। ଗତ ଶ୍ଲୋକରେ ଆମ୍ଭେମାନେ ଦେଖିଥିଲେ, ଯେଉଁମାନେ ଭକ୍ତି ଯୋଗରେ ଆତ୍ମାନୁଭୂତି ଲାଭ କରି ନିଜ ଭିତରେ ଏକ ତୃପ୍ତି ବା ଆନନ୍ଦ ଲାଭ କରନ୍ତି, ସେମାନେ ଦୁନିଆର ସମସ୍ତ କର୍ତ୍ତବ୍ୟ ବା ବେଦଶାସ୍ତ୍ରରେ ଅନୁମୋଦିତ କର୍ତ୍ତବ୍ୟ, ଯଜ୍ଞକର୍ମ ଆଦି କରିସାରିଛନ୍ତି। ଆଉ ତାଙ୍କର କିଛି କରି ସିଦ୍ଧିପ୍ରାପ୍ତ ହେବାର ଆବଶ୍ୟକ ନାହିଁ, କାରଣ ସେମାନେ ତୃପ୍ତ ଆତ୍ମା ଏବଂ ପରମ ଆନନ୍ଦରେ ରୁହନ୍ତି। ସେଥିଲାଗି ସେମାନଙ୍କର କୌଣସି ଉଦ୍ଦେଶ୍ୟ ସାଧନ କରିବାର ମଧ୍ୟ ନାହିଁ। ତେଣୁ ସେ କୌଣସି ଜୀବ ଉପରେ ନିର୍ଭର କରିବାର କୌଣସି କାରଣ ମଧ୍ୟ ନାହିଁ, କାରଣ ସେହି ପ୍ରାଣୀର କୌଣସି ପଦାର୍ଥର ଆସକ୍ତି ନଥାଏ। ତେଣୁ ସେ ସର୍ବଦା ପରମ ଆନନ୍ଦରେ ଭ୍ରମଣ କରେ। ଏବଂ ଭଗବାନ କହୁଛନ୍ତି, ଯେଉଁମାନେ ଏହିଭଳି ଆସକ୍ତି ରହିତ କର୍ତ୍ତବ୍ୟ କର୍ମ କରିଥାନ୍ତି ଏବଂ ପରମ ଆନନ୍ଦରେ ଜୀବନଯାପନ କରନ୍ତି, ସେମାନେ ପରମ ଗତି ପ୍ରାପ୍ତ ହୋଇଥାନ୍ତି। ଆଜି ଦେଖିବା ଭଗବାନ ଶ୍ରୀକୃଷ୍ଣ ଏହି ଆତ୍ମାନୁଭୂତି ଲାଭ କରିଥିବା ବ୍ୟକ୍ତିମାନଙ୍କ ବିଷୟରେ ଆଉ କ'ଣ ଉପଦେଶ ଦେଉଛନ୍ତି। ଶ୍ରୀମଦ୍ ଭଗବତ ଗୀତା ତୃତୀୟ ଅଧ୍ୟାୟ କର୍ମଯୋଗ, ଶ୍ଲୋକ ସଂଖ୍ୟା 20। କର୍ମଣୈବ ହି ସଂସିଦ୍ଧିମ୍ ଆସ୍ଥିତା ଜନକାଦୟଃ ଲୋକସଂଗ୍ରହମ୍ ଏବାପି ସମ୍ପଶ୍ୟନ୍ କର୍ତ୍ତୁମ୍ ଅର୍ହସି। ଅନୁବାଦ: ଏପରିକି ଜନକ ଆଦି ଆଦର୍ଶ ରାଜାମାନେ କର୍ତ୍ତବ୍ୟ କର୍ମ କରି ସିଦ୍ଧି ଲାଭ କରିଥିଲେ। ତେଣୁ ଜନସାଧାରଣଙ୍କୁ ଶିକ୍ଷା ଦେବା ନିମିତ୍ତ ତୁମେ କର୍ତ୍ତବ୍ୟ କରିବା ଉଚିତ। ଭାବାର୍ଥ: ଜନକ ଆଦି ରାଜାମାନେ ଆତ୍ମତତ୍ତ୍ୱବିତ୍ ଥିଲେ, ତେଣୁ ସେମାନଙ୍କର ବେଦ ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ କରିବାର କିଛି ନଥିଲା। ତାହା ସତ୍ତ୍ୱେ ସେମାନେ ସମସ୍ତ କର୍ତ୍ତବ୍ୟର ସମ୍ପାଦନ କରିଥିଲେ କାହିଁକି? କେବଳ ଜନସାଧାରଣଙ୍କୁ ଶିକ୍ଷା ଦେବା ନିମିତ୍ତ ସେମାନେ କର୍ତ୍ତବ୍ୟ ସମ୍ପାଦନ କରିଥିଲେ। ଜନକ ହେଉଛନ୍ତି ସୀତା ଦେବୀଙ୍କର ପିତା ଏବଂ ଶ୍ରୀରାମଚନ୍ଦ୍ରଙ୍କର ଶ୍ୱଶୁର। ସେ ଭଗବାନଙ୍କର ଜଣେ ବିଶିଷ୍ଟ ଭକ୍ତ ଥିଲେ, ତେଣୁ ସେ ସର୍ବଦା ଦିବ୍ୟ ସ୍ତରରେ ଥିଲେ। କିନ୍ତୁ ସେ ମିଥିଳାର ରାଜା ହୋଇଥିବାରୁ କିପରି ଧର୍ମଯୁଦ୍ଧ କରିବାକୁ ହେବ ତାହା ସେ ପ୍ରଜାମାନଙ୍କୁ ଶିକ୍ଷା ଦେଉଥିଲେ। ଜନସାଧାରଣଙ୍କୁ ଶିକ୍ଷା ଦେବା ପାଇଁ ସେ ଏବଂ ତାଙ୍କର ପ୍ରଜାମାନେ ଯୁଦ୍ଧ କରୁଥିଲେ। ଯେତେବେଳେ ଯେତେ ଭଲ ଉପଦେଶ ଦେଲେ ସୁଦ୍ଧା ବଦମାସ ଲୋକ ଗ୍ରହଣ ନ କଲେ, ସେ ଅବସ୍ଥାରେ ହିଂସା ଆଚରଣ ଦରକାର ପଡ଼େ। ଏ କଥା ସେ ଯୁଦ୍ଧ କରି ଶିକ୍ଷା ଦେଇଥିଲେ। ସେହିପରି କୁରୁକ୍ଷେତ୍ର ଯୁଦ୍ଧ ପୂର୍ବରୁ ଅନେକ ପ୍ରକାରରେ ଚେଷ୍ଟା କରାଯାଇଥିଲା ଯୁଦ୍ଧକୁ ଏଡ଼ାଇବା ପାଇଁ। ଏପରିକି ପରମ ପୁରୁଷ ଭଗବାନ ନିଜେ ଚେଷ୍ଟା କରିଥିଲେ, କିନ୍ତୁ ଅପରପକ୍ଷ କିଛି ଶୁଣିନଥିଲେ। ସେମାନେ ଯୁଦ୍ଧ କରିବେ ବୋଲି ଜିଦ୍ ଧରିଥିଲେ। ତେଣୁ ଧର୍ମ ନିମିତ୍ତ ଏ କ୍ଷେତ୍ରରେ ଯୁଦ୍ଧର ଆବଶ୍ୟକତା ଥିଲା। ଯେ କୃଷ୍ଣ ଚେତନାରେ ସ୍ଥିର ହୋଇଛି, ତାଙ୍କର ଏ ଦୁନିଆରେ କିଛି କରିବାର ନାହିଁ। ତଥାପି ଲୋକ ଶିକ୍ଷା ନିମିତ୍ତ, ଅର୍ଥାତ୍ କିପରି ନୀତିମୟ ଜୀବନଯାପନ କରିବାକୁ ହେବ, କିପରି ସଦାଚାର ଅବଲମ୍ବନ କରିବାକୁ ହେବ, ଏସବୁ ଶିକ୍ଷା ଦେବା ନିମିତ୍ତ ସେ କାର୍ଯ୍ୟ କରେ। କୃଷ୍ଣ ଚେତନଶୀଳ ବିଶିଷ୍ଟ ଅନୁଭୂତି ସମ୍ପନ୍ନ ବ୍ୟକ୍ତିଗଣ ଏପରି କର୍ମ କରିବା ଉଚିତ ଯେପରି ଅନ୍ୟମାନେ ସେମାନଙ୍କୁ ଅନୁସରଣ କରିବେ। ଏହି କଥା ପରବର୍ତ୍ତୀ ଶ୍ଲୋକରେ କୁହାଯାଇଅଛି। ଶ୍ଲୋକ ସଂଖ୍ୟା 21। ଯତ୍ ଯତ୍ ଆଚରତି ଶ୍ରେଷ୍ଠସ୍ ତଦ୍ ଏବେତରୋ ଜନଃ ସ ଯତ୍ ପ୍ରମାଣଂ କୁରୁତେ ଲୋକସ୍ତଦନୁବର୍ତ୍ତତେ। ଅନୁବାଦ: ଜଣେ ବିଶିଷ୍ଟ ବ୍ୟକ୍ତି ଯାହା କରନ୍ତି, ସାଧାରଣ ଲୋକମାନେ ତାହା ଅନୁସରଣ କରନ୍ତି। ସେ ତାଙ୍କର ନିଜ ଆଚରଣ ଦ୍ୱାରା ଯେଉଁ ପ୍ରକାରର କାର୍ଯ୍ୟ କରିଥାନ୍ତି ବା କାର୍ଯ୍ୟର ଯେଉଁ ମାନ ନିର୍ଦ୍ଧାରଣ କରିଥାନ୍ତି, ସମଗ୍ର ପୃଥିବୀ ତାହା ଅନୁସରଣ କରେ। ଭାବାର୍ଥ: ଜନସାଧାରଣ ସର୍ବଦା ଏକ ନେତା ଦରକାର କରନ୍ତି।
ଯେ କି ତାଙ୍କର ଆଚରଣ ଦ୍ୱାରା ସେମାନଙ୍କୁ ଶିକ୍ଷା ଦେଇପାରିବ। ଯଦି ନେତା ନିଜେ ଧୂମ୍ରପାନ କରୁଥାନ୍ତି, ତାହେଲେ ସେ ଜନସାଧାରଣଙ୍କୁ କଦାପି ଧୂମ୍ରପାନରୁ ବିରତ କରିପାରିବେ ନାହିଁ। ଶ୍ରୀ ଚୈତନ୍ୟ ମହାପ୍ରଭୁ କହିଛନ୍ତି ଯେ ଶିକ୍ଷକ ଶିକ୍ଷା ଦେବା ପୂର୍ବରୁ ନିଜେ ସଦାଚାରୀ ହେବା ଉଚିତ। ଯେ ଏହି ପ୍ରକାରର ଅର୍ଥାତ୍ ନିଜ ଆଚରଣ ଦ୍ୱାରା ଶିକ୍ଷା ଦିଅନ୍ତି, ତାହାଙ୍କୁ ଆଚାର୍ଯ୍ୟ ବା ଆଦର୍ଶ ଶିକ୍ଷକ ବୋଲି କୁହାଯାଏ। ତେଣୁ ଶିକ୍ଷକ ଶାସ୍ତ୍ରବିଧି ଅନୁସରଣ କରିବା ଉଚିତ, ତାହାହେଲେ ସେ ଜନସାଧାରଣଙ୍କୁ ଶିକ୍ଷା ଦେଇପାରିବେ। ପ୍ରାମାଣିକ ଗ୍ରନ୍ଥ ବା ଶାସ୍ତ୍ରମାନଙ୍କରେ ଯେଉଁ ନୀତି ବୟାନ କରାଯାଇଛି, ସେଗୁଡ଼ିକୁ ଶିକ୍ଷକ କଦାପି ପରିବର୍ତ୍ତନ କରି ନୂତନ ନୀତି ପ୍ରଣୟନ କରିପାରିବ ନାହିଁ। ମନୁସଂହିତା ପରି ଗ୍ରନ୍ଥମାନ ମାନବ ସମାଜ ନିମିତ୍ତ ଉଦ୍ଦିଷ୍ଟ। ଏଗୁଡ଼ିକରେ ମାନବମାନଙ୍କର ଆଚରଣୀୟ ନୀତି ବା ନିୟମମାନ ଦିଆଯାଇଅଛି। ତେଣୁ ଆଚାର୍ଯ୍ୟମାନେ ଯାହା ଅନୁସରଣ କରିଯାଇଛନ୍ତି, ତାହା ହିଁ ନେତାମାନେ ଅନୁସରଣ କରିବା ଉଚିତ। ଅର୍ଥାତ୍ ନେତାମାନଙ୍କର ଶିକ୍ଷା ସେହି ନୀତିମାନଙ୍କ ଉପରେ ଆଧାରିତ ହେବା ଉଚିତ। ଶ୍ରୀମଦ୍ ଭାଗବତରେ ମଧ୍ୟ ଏକଥା କୁହାଯାଇଛି ଯେ ବ୍ୟକ୍ତିବିଶିଷ୍ଟ ଭକ୍ତମାନଙ୍କର ପଦାଙ୍କ ଅନୁସରଣ କରିବା ଉଚିତ ଏବଂ ବିଦ୍ୟାନୁଭୂତି ଲାଭ ମାର୍ଗରେ ଅଗ୍ରଗତି କରିବା ନିମିତ୍ତ ଏହା ହିଁ ହେଉଛି ପ୍ରକୃଷ୍ଟ ପନ୍ଥା। ରାଜା କିମ୍ବା ରାଜ୍ୟର ଶାସନ ମୁଖ୍ୟ, ପିତା ଏବଂ ସ୍କୁଲ ଶିକ୍ଷକ, ଏହିମାନେ ସରଳ ଜନସାଧାରଣଙ୍କର ସାଧାରଣତଃ ନେତା ଅଟନ୍ତି। ଏହି ସ୍ୱାଭାବିକ ନେତାମାନଙ୍କର ଏକ ବିରାଟ ଦାୟିତ୍ୱ ରହିଛି, କାରଣ ଏମାନଙ୍କ ଉପରେ ରାଜ୍ୟର ଲୋକମାନେ ନିର୍ଭର କରନ୍ତି। ଏମାନଙ୍କ ଉପରେ ଯେଉଁମାନେ ନିର୍ଭରଶୀଳ, ସେମାନଙ୍କର ନୈତିକ ତଥା ଆଧ୍ୟାତ୍ମିକ ଉନ୍ନତି ଏହି ନେତାମାନଙ୍କ ଉପରେ ନିର୍ଭର କରେ। ତେଣୁ ଏ ନେତାମାନେ ପ୍ରାମାଣିକ ଗ୍ରନ୍ଥ, ନୀତିଶାସ୍ତ୍ର ଏବଂ ସେଥିରେ ଦିଆଯାଇଥିବା ଧର୍ମନୀତିମାନ ଭଲ ରକମର ଜାଣିବା ଉଚିତ ଏବଂ ନିଜ ଜୀବନରେ ଅବଲମ୍ବନ କରିବା ଉଚିତ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜି ଦେଖିଲେ ଭଗବାନ ଶ୍ରୀକୃଷ୍ଣ ଜନକ ମହାରାଜାଙ୍କର ଉଦାହରଣରେ ବହୁତ ଭଲ କଥା ଶିକ୍ଷା ଦେଲେ। ଭଗବାନ ପୂର୍ବ ଶ୍ଲୋକରେ ଏହା କହିଥିଲେ ଯେ ଯେଉଁମାନେ ଆତ୍ମାନୁଭୂତି ଲାଭ କରିଛନ୍ତି, ସେମାନେ ଆଉ କିଛି କରିବାର ଆବଶ୍ୟକ ନାହିଁ। କିନ୍ତୁ ଜନକ ମହାରାଜ ମଧ୍ୟ ଆତ୍ମାନୁଭୂତି ଲାଭ କରିଥିଲେ, କିନ୍ତୁ ସେ ସମସ୍ତ କର୍ମ ଯେପରିକି ଯଜ୍ଞ, ଯୁଦ୍ଧ, ପୂଜା, ବେଦଶାସ୍ତ୍ର ଅଧ୍ୟୟନ ସମସ୍ତ କାର୍ଯ୍ୟ କରୁଥିଲେ। କାହିଁକି ନା ଭଗବାନ ଏ ଶ୍ଲୋକରେ କହୁଛନ୍ତି, ଏହି ଆତ୍ମଦର୍ଶନ କରିଥିବା ବ୍ୟକ୍ତିମାନେ ଏସବୁ ପ୍ରକାରର କର୍ମ କରନ୍ତି, କାରଣ ସେମାନେ ଏହି ଜନସାଧାରଣଙ୍କୁ ଶିକ୍ଷା ଦେବା ନିମିତ୍ତ ଏଭଳି କର୍ମ କରିଥାନ୍ତି। କାରଣ ଏକ ସାଧାରଣ ବ୍ୟକ୍ତି ନିଜର ଗୁରୁଜନ ବା ସାମାଜିକ ବ୍ୟକ୍ତିମାନଙ୍କ ଠାରୁ ଆଚାର ବ୍ୟବହାର ଶିକ୍ଷା କରିଥାଏ। ତେଣୁ ଜନକ ମହାରାଜାଙ୍କର ଉଦାହରଣ ଶ୍ରେଷ୍ଠ ଉଦାହରଣ ଅଟେ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ। ଆଜିର ଅନୁଚିନ୍ତା: ଅନ୍ୟକୁ ଉପଦେଶ ଦେଇ ଶିକ୍ଷା ଦେବା ଅପେକ୍ଷା ସେହି ଶିକ୍ଷା ନିଜର କର୍ମ ଦ୍ୱାରା ସେହି ବ୍ୟକ୍ତିକୁ ଦେଲେ ତାହା ଅତ୍ୟନ୍ତ ଫଳପ୍ରଦ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ, यदि ଶୁଦ୍ଧମଶୁଦ୍ଧମାଂ ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।